ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ହେବ କି ସିବିଆଇ ତଦନ୍ତ? ଲିଖିତ ଭାବେ ଜଣାଇଲେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, କହିଲେ ଆଇନ ମନ୍ତ୍ରୀ। କଂଗ୍ରେସ କହିଲା ସିବିଆଇ ତଦନ୍ତ ହେଲେ ସାମ୍ନାକୁ ଆସିବ ସତ। ସରକାର ସିବିଆଇ ତଦନ୍ତ କରନ୍ତୁ, କହିଥିଲେ ଦୀପାଳି ଦାସ। ମାଓବାଦୀଙ୍କ ହମଲା ଯୋଜନା ପଣ୍ଡ। ଛତିଶଗଡ଼ କୋଣ୍ଡାଗାଁଓ ଜିଲ୍ଲାରେ କମ୍ବିଂ ବେଳେ ବଡ଼ ଧରଣର ମାଓ ଠାବ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ସାମଗ୍ରୀ ଜବତ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିଥାନ୍ତେ ମାଓବାଦୀ। ସେପଟେ ବିଜାପୁରରେ ଆଇଇଡି ବିସ୍ଫୋରଣରେ 2 ସିଆରପିଏଫ୍ ଯବାନ ଆହତ। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ କିଏ କଲା ଛୁରାମାଡ଼? ତଦନ୍ତ କରୁଛନ୍ତି 7 ପୋଲିସ ଟିମ୍। ଅଭିଯୁକ୍ତଙ୍କ ଗିରଫ ଦାବିରେ ଚାଲିଛି ଛାନଭିନ। ରାତି 2:30ରେ ଚୋରି ଉଦ୍ୟମ ବେଳେ 6 ଥର ଛୁରୀ ଭୁଷିଛନ୍ତି ଦୁର୍ବୃତ୍ତ। ସୈଫଙ୍କ ଜଣେ ମହିଳା କର୍ମଚାରୀଙ୍କୁ ମଧ୍ୟ ଛୁରାମାଡ଼। ପୂର୍ବରୁ ଘର ଭିତରେ ଥିବା କେହି ଦୁର୍ବୃତ୍ତ ଆକ୍ରମଣ କରିଥିବା ସନ୍ଦେହ। ମହାକାଶରେ ଇସ୍ରୋର ନୂଆ ମାଇଲ ଖୁଣ୍ଟ। ସଫଳ ହେଲା ସ୍ପେସ୍ ଡକିଂ ପରୀକ୍ଷଣ। ଏକାଠି ହେଲେ 2 ସାଟେଲାଇଟ୍ ଚେଜର ଓ ଟାର୍ଗେଟ। ଆମେରିକା, ରୁଷ ଓ ଚୀନ ପରେ ଭାରତ ଚତୁର୍ଥ ଦେଶ। ଚନ୍ଦ୍ରୟାନ 4 ଓ ଗଗନାୟନ ପାଇଁ ଫିଟିଲା ବାଟ। ଇସ୍ରୋ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଅନ୍ତରୀଣ ଜାମିନ ଆବେଦନ କଲେ ଠକ ଯୋଡ଼ି। ସ୍ୱାମୀ ସରୋଜ ସାହୁଙ୍କ ସ୍ୱାସ୍ଥ୍ୟ ଖରାପ ଦର୍ଶାଇ ଜାମିନ ଆବେଦନ କଲେ ହଂସିତା। ଆସନ୍ତା 18ରେ ଶୁଣାଣି। ଏବଂ ଲିଙ୍ଗରାଜ ମନ୍ଦିର ପାଇଁ ଗଠନ ହେବ ସ୍ୱତନ୍ତ୍ର କମିଟି। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କମିଟିର ଅଧ୍ୟକ୍ଷତା କରିବେ ହାଇକୋର୍ଟ ଅବସରପ୍ରାପ୍ତ ବିଚାରପତି। ନୀତିକାନ୍ତି ଉପରେ ନିଯୋଗଙ୍କ ସହିତ କରିବେ ଆଲୋଚନା, ଯାଞ୍ଚ କରିବେ ରେକର୍ଡ। 2ରୁ 3 ମାସ ଭିତରେ ରିପୋର୍ଟ ଦେବା ପରେ ପ୍ରସ୍ତୁତ ହେବ ସ୍ୱତଲିପି।